ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ କୋଶଲ ଟିଭିକୁ। ଓଡ଼ିଶା ସାରା ଏବେ ଶୀତର ଲହରୀ ଜାରି ରହିଛି। ପ୍ରବଳ ଶୀତ ଯୋଗୁଁ ଲୋକମାନେ ବାହାରି ପାରୁନାହାନ୍ତି, ନିଆଁ ଲଗାଇ ରାତି ସାରା କାଟୁଛନ୍ତି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଏଭଳି ଶୀତର ପ୍ରକୋପ ଜାରି ରହିବ। ଆସନ୍ତୁ ଜାଣିବା କ'ଣ ଓ କେମିତି ରହୁଛନ୍ତି ଆଦିବାସୀ ବହୁଳ ବୌଦ୍ଧ ଜିଲ୍ଲା ଅଧିବାସୀମାନେ।
ବୌଦ୍ଧ ଜିଲ୍ଲାରେ ଶୀତ ପ୍ରକୋପ ମାନେ ଜାରି ରହିଛି, ଯାହାଫଳରେ କି କନ୍ଧମାଳ ଜିଲ୍ଲାକୁ ସଂଯୋଗ କରିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଭ୍ୟନ୍ତରୀଣ ଅଞ୍ଚଳ ବଣ ପାହାଡ଼ ଘେରାରେ ଆଦିବାସୀ ହରିଜନ ବହୁଳ ଅଞ୍ଚଳ ବସବାସ କରୁଛନ୍ତି, ଯାହାଫଳରେ କି ବର୍ତ୍ତମାନ ସନ୍ଧ୍ୟା 6ଟା ପୂର୍ବରୁ ଭୀଷଣ ଶୀତ ହେଉଛି। ଏଣୁ ଆପଣମାନେ ବର୍ତ୍ତମାନ ତ ବସିଛନ୍ତି ନିଆଁ ପାଖରେ, ଦେଖୁଛନ୍ତି ନିଆଁର ମାନେ ନିଆଁରେ କେମିତି ବୁଢ଼ାବୁଢ଼ୀ ବସିଛନ୍ତି ଆଉ ଶୀତ ଦାଉରୁ କେମିତି ରକ୍ଷା ପାଉଛନ୍ତି, ରାତି ତମାମ କେମିତି କଟାଉଛନ୍ତି, ସେ ବାବଦରେ କ'ଣ ଜାଣିଛି ସେ କୁହନ୍ତୁ।
ବହୁତ କଷ୍ଟ ଲାଗୁଛି। ଏଇ ତ ଆଜିକୁ ପ୍ରାୟ 4-5 ଦିନ ହେଲାଣି ଶୀତ ପ୍ରବଳ ମାତ୍ରାରେ ହେଉଛି। ଆଉ ତାପରେ ଆମେ ସକାଳୁ ଉଠିଲା ବେଳକୁ ବି ନିଆଁ ଶାଳରେ ଏକା ଆମେ 8ଟା 9ଟା ଟାଇମ୍ ପର୍ଯ୍ୟନ୍ତ ବସୁଛୁ। ତାପରେ ଯାହା କିଛି ଆମର କାମ ଥିବ ସେଇଆ କରୁଛୁ, ଆଉ କ'ଣ କହିବୁ।
ରାତି ତମାମ କେମିତି ଆପଣମାନେ ନିଆଁ
ରାତିରେ ବହୁତ କଷ୍ଟରେ ଚଳୁଛୁ, ଏମିତି ନିଆଁ ଲଗେଇକି ମାନେ ଆମ ବାଟ ମୁହଁରେ ହଉ କିମ୍ବା ରାଛରେ ହଉ ଆମେ ସେଇ ବ୍ୟବସ୍ଥାରେ ଚଳୁଛୁ। ଆଉ ନିଆଁରେ ଏକା ରହିଛୁ। ରାତିରେ ବି ଯେତେବେଳେ ନିଦ ଭାଙ୍ଗିବ ସେତେବେଳେ ଆସି ନିଆଁ ଜଳେଇକି ପୁଣି ବସୁଛୁ ସେ ଜାଗାରେ। ଆଉ ସନତ କହଁର।
ନାଁଟା ଆଜ୍ଞା ଆପଣଙ୍କର? ଠିକ୍ ଅଛି। ଜଣେ ମାନେ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି ଯିଏକି ମାନେ ନିଆଁ ପୁଉଁଛନ୍ତି। ଶୀତର ପ୍ରକୋପ ପ୍ରବଳ ମାତ୍ରାରେ ବଢ଼ିଯାଇଛି, ଯାହାଫଳରେ କି ସେମାନେ ନିଆଁ ହିଁ ଭରସା କରିକି ଅଛନ୍ତି। ତାକୁ ପଚାରିବା ସେ କ'ଣ କହୁଛନ୍ତି ବର୍ତ୍ତମାନ।
ଆଜ୍ଞା, ବର୍ତ୍ତମାନ 4-5 ଦିନ ହେଲାଣି ଖାଲି ଶୀତ, ଖାଲି ଶୀତ, ଖାଲି ଶୀତ। ଆଉ କ'ଣ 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 ଆମେ କେମିତି ଚଳିବୁ, କ'ଣ କରିବୁ? ଆମର କୌଣସି ଲୁଗାପଟା, ଶୀତ ବସ୍ତ୍ର କିଛି ନାହିଁ, ଯାହାଫଳରେ କି ଆମେ ଚାହୁଁଛୁ ଯେ ସରକାରଙ୍କ ତରଫରୁ ଆମକୁ ଯଦି ଶୀତ ବସ୍ତ୍ର ଦିଆଯାଆନ୍ତା, କମଳ ଦିଆଯାଆନ୍ତା, ତାହେଲେ ଆମେ ନିହାତି ଟିକେ କିଛି ରକ୍ଷା ପାଆନ୍ତୁ। ଆଉ ନିଆଁରେ ଖାଲି ଆମେ ଚଳପ୍ରଚଳ କରୁଛୁ, ନିଆଁ ନହେଲେ ଆମେ ମରିଯିବୁ। ତେଣୁକରି ନିଆଁ ଆମେ କେତେ ଏମିତି ପଇଁକି ସମ୍ଭାଳିବୁ? ଆମକୁ ଯାହାହେଲେ ମଧ୍ୟ ଶୀତ ବସ୍ତ୍ର, କମଳ ଦିଆଯାଉ। କମଳ ଦିଆଗଲେ ଆମେ କିଛି ଉପକୃତ ହେଇପାରିବୁ।
ନାଁଟା ଆଜ୍ଞା?
ବୁଦ୍ଧିଆ ବେହେରା।
ହଁ, ବର୍ତ୍ତମାନ ଆମ ପାଖରେ ଆଉ ଜଣେ କୁନି ଝିଅଟେ ଅଛନ୍ତି, ପାଠ ପଢ଼ୁଛନ୍ତି। ତାକୁ ପଚାରିବା ଯେ ବର୍ତ୍ତମାନ ଶୀତର ପ୍ରକୋପ କ'ଣ ଅଛି ଆଉ ସେ କ'ଣ କହୁଛନ୍ତି।
ଏବେ ଶୀତର ପ୍ରକୋପ ବହୁତ ବଢ଼ିଯାଇଛି। ଆମେ ସକାଳୁ ଟ୍ୟୁସନ୍ ଯିବା ପାଇଁ ବି ବହୁତ ଥଣ୍ଡା ପଡ଼ୁଛି। କେମିତି କୁହୁଡ଼ି ବି ରହିଲା ବେଳେ ଏମିତି ଗାଡ଼ି ଫାଡ଼ି ଆକ୍ସିଡେଣ୍ଟ ବି ହେଇଯାଉଛି, ସାଇକେଲରେ ଧକ୍କା ବି ହେଇଯାଉଛି। ଆମକୁ ଟ୍ୟୁସନ୍ ଯିବା ପାଇଁ ବହୁତ କଷ୍ଟ ହେଉଛି। କେମିତି ସକାଳୁ ଉଠିକି ଆମେ ଚାହୁଁ କି ପାଠ ପଢ଼ିବା ପାଇଁ, ସେଇଟା ବହୁତ ଥଣ୍ଡା ଲାଗୁଛି।
ନାଁଟା ଝିଅ?
ତୃପ୍ତିମୟ ବେହେରା।
ନିକଟସ୍ଥ କନ୍ଧମାଳ ଜିଲ୍ଲାରେ ପାରଦ 7.5 ଥିବାବେଳେ ଗତକାଲି ରାତିରେ ତୁଷାରପାତ ହୋଇଥିବା ଖବର ମିଳିଛି। ଏହାର ପ୍ରଭାବରେ ବୌଦ୍ଧ ଜିଲ୍ଲାରେ ଶୀତର ପ୍ରକୋପ ଜାରି ରହିଥିବା ବେଳେ ଜନଜୀବନ ପ୍ରଭାବିତ ହେଉଛି।
ଜୟ ଜଗନ୍ନାଥ ଭାଇ। ଦେଖ, ଦାରିଙ୍ଗବାଡ଼ି ଆମେ ଆସିଥିଲୁ। ଆମର ଏଇଠି ଉତ୍ତୋପିଆ ରିସୋର୍ଟରେ ରହିଥିଲୁ ରାତିରେ। ସକାଳୁ ଦେଖନ୍ତୁ ଆମ ଗାଡ଼ି ଥୋଇଥିଲୁ, ଦେଖନ୍ତୁ ପୁରା ବରଫରେ ଗାଡ଼ି ଆମର, କାଚ ପୁରାପୁରି। ଦେଖନ୍ତୁ ଆପଣଙ୍କ ଆଗରେ ରିଜିନି ଅଛି ଏଇଠି, ଦେଖନ୍ତୁ ଦେଖନ୍ତୁ। ଆପଣ ତ ଯିଏ ଜାଣିଥିବେ ଆପଣ ଜାଣିପାରିବେ। ଏ ଦେଖନ୍ତୁ ବରଫର ସିଲି ବାହାରୁଛି, ଦେଖନ୍ତୁ, ଏ ଦେଖନ୍ତୁ ବରଫ। ଆଉ ଦେଖେଇ ଦେଉଛି, ଭଲ କି ଦେଖୁଛି ଆପଣଙ୍କୁ ସମସ୍ତଙ୍କୁ ଭାଇମାନଙ୍କୁ ମୋର। ହେଉଛି ଆମର ଦାରିଙ୍ଗବାଡ଼ିର ବରଫ ଆଜ୍ଞା, ଦେଖନ୍ତୁ, ଦେଖନ୍ତୁ ଆଜ୍ଞା। ଭାଇ ଟିକେ ଟିକେ ଇଏ କରିବ କି? ଦେଖନ୍ତୁ ବରଫ ମୋ ହାତରେ ଅଛି ଆଜ୍ଞା, ବରଫ ଦେଖନ୍ତୁ। ଆଉ ଭାଇ ଟିକେ ଆଉ କଣ ଟିକେ ଦେଖନ୍ତୁ, ଏ ଦେଖ କେତେ ବରଫ, ପୁରା ଗାଡ଼ିରେ ପୁରା ଜମା ହେଇଛି ବରଫ ଆମର। ଦେଖନ୍ତୁ, ଇଏ ହେଉଛି ଆମର ଓଡ଼ିଶାର କାଶ୍ମୀର, ଆମର ଗର୍ବ। ଜୟ ଜଗନ୍ନାଥ ଭାଇ। ସମସ୍ତେ ଆସିବେ ଥରେ ଥରେ ଆମ ଓଡ଼ିଶା କାଶ୍ମୀର ବୁଲିକି ଯିବେ। ବେଶୀ ବି ମେଣ୍ଟେନାନ୍ସ ନାହିଁ, ବେଶୀ ଖର୍ଚ୍ଚ ନାହିଁ ଆମର। କିଏ ବି ଆପଣ ଆସିବେ ପାଖାପାଖି ବହୁତ ପାଖରେ କାଶ୍ମୀର ଦେଖିପାରିବେ, ଯିଏ ବି ଆସିବେ ଆମର ଓଡ଼ିଶାର କାଶ୍ମୀର।